ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଭାରତ ବନ୍ଦ ଡାକରାକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ସଂଶୋଧିତ କୃଷି ଆଇନକୁ ବିରୋଧ କରି ଦେଶର ଚାଷୀ ସଂଗଠନଗୁଡ଼ିକ ପକ୍ଷରୁ ମିଳିତ ଭାବେ ଗତ 10 ମାସ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ଏହି ମର୍ମରେ 27 ସେପ୍ଟେମ୍ବରରେ ସଂଗଠନ ପକ୍ଷରୁ 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହାକି ଚାଷୀ ସଂଗଠନର ଏହି ଡାକରାକୁ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ କରୁଛନ୍ତି। ତେବେ ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ ବୋଲି ମିଳିତ ଚାଷୀ ସଂଗଠନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ହସ୍ପିଟାଲ, ଔଷଧ ଦୋକାନ, ଆମ୍ବୁଲାନ୍ସ ସମେତ ସମସ୍ତ ମେଡ଼ିକାଲ ସେବା ପୂର୍ବ ଭଳି ଜାରି ରହିବ। ନମ୍ବର 2, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି 24ଟି ଟ୍ରେନ୍ ବାତିଲ କରାଯାଇଛି, ଯାହାକି ଭାରତୀୟ ରେଳବାଇ ତରଫରୁ ଏହି ସୂଚନା ଦିଆଯାଇଛି। ସେହିପରି ବନ୍ଦର ପାଇଁ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟା ଯୋଗୁଁ ବାତିଲ ହୋଇଥିବା ଟ୍ରେନ୍ଗୁଡ଼ିକ ହେଲା ଭୁବନେଶ୍ୱର ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ଭୁବନେଶ୍ୱର, ବିଶାଖାପଟ୍ଟନମ ସିକନ୍ଦରାବାଦ, ବିଶାଖାପଟ୍ଟନମ ତିରୁପତି, ତିରୁପତି ଭୁବନେଶ୍ୱର, ଭୁବନେଶ୍ୱର ତିରୁପତି, ପୁରୀ ଗୁଣପୁର ଏବଂ ଗୁଣପୁର ପୁରୀ, ପୁରୀ ମାଡ୍ରାସ, ମାଡ୍ରାସ ପୁରୀ, ଗୁଣପୁର ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ପୁରୀ, ଭୁବନେଶ୍ୱର ପଲାସା, ପଲାସା ଭୁବନେଶ୍ୱର, ବିଶାଖାପଟ୍ଟନମ ଟାଟା, ଟାଟା ବିଶାଖାପଟ୍ଟନମ, ଟାଟା କୋରାବା। ନମ୍ବର 3, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇ ଯାତ୍ରୀଙ୍କ ପାଇଁ ଏକ ନୂଆ ସେବା ଆରମ୍ଭ କରିଛି, ଯାହାକି ମହାମାରୀ କାଳରେ ଭାରତୀୟ ରେଲୱେ ଯାତ୍ରୀଙ୍କ ସୁରକ୍ଷା ପାଇଁ କେତେକ ବଡ଼ ପରିବର୍ତ୍ତନ କରିଥିଲା। ଏ କ୍ରମରେ ରେଲୱେ ଭାରତୀୟ ରେଳବାଇ ବର୍ତ୍ତମାନ ଟିକେଟ୍ ବୁକିଂ କରିବାର ହିନ୍ଦୀରେ UTS ଆପ୍ର ସୁବିଧା ଯୋଗାଉଛି, ଯାହାକି UTS mobile app ବ୍ୟବହାରକାରୀମାନେ ବର୍ତ୍ତମାନ ହିନ୍ଦୀ ଭାଷାରେ ଟ୍ରେନ୍ ଟିକେଟ୍ ବୁକିଂ କରିପାରିବେ ଏବଂ ଭାରତୀୟ ରେଳବାଇ ଦ୍ୱାରା ବିକଶିତ ଏହି ଆପ୍ ରେଳ ଯାତ୍ରୀଙ୍କ ପାଇଁ ନୂଆ ସୁବିଧା ଆଣିଛି ଏବଂ ପୂର୍ବରୁ ଏହି ଆପ୍ରେ କେବଳ ଇଂରାଜୀ ଭାଷାରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ହିନ୍ଦୀ ଭାଷା ଯୋଡ଼ା ହୋଇଛି। ଏହି କାରଣରୁ ଯାତ୍ରୀମାନେ ବର୍ତ୍ତମାନ ନିଜ ଭାଷାରେ ସହଜରେ ଟିକେଟ୍ ବୁକିଂ କରିପାରିବେ। ନମ୍ବର 4, ବାତ୍ୟା ପ୍ରଭାବରେ ଓଡ଼ିଶାର ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାତ୍ୟା ସାଙ୍ଗରେ ନେଇ ଆସୁଛି ପ୍ରବଳ ବର୍ଷା ପବନ, ଯାହାକି ସ୍ଥଳଭାଗ ଅଭିମୁଖେ ଅଗ୍ରସର ସହ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଲାଣି। ଆରମ୍ଭ ହୋଇଛି ବର୍ଷା ପବନ। ଆଜି ଦକ୍ଷିଣ ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ନବରଙ୍ଗପୁର ଓ ମାଲକାନଗିରି ରହିଛି। ସେହିପରି ଆଜି ପାଇଁ 4ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ଆସିଲା ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଆସିଲା ଏବେ ଭାରତର ଯାତ୍ରୀବାହୀ ବିମାନ ଚଳାଚଳ ଉପରେ ଏକ ମାସ ଧରି ଲାଗିଥିବା ପ୍ରତିବନ୍ଧକକୁ ହଟାଇଲା କାନାଡା, ଯାହାକି ମହାମାରୀ ନିୟମାବଳୀକୁ ଦୃଷ୍ଟିରେ ରଖି ଏପରି ନିର୍ଦ୍ଦେଶାବଳୀ କିମ୍ବା ନିଷେଧାଦେଶ ଲାଗୁ କରାଯାଇଥିଲା। ଯାହାକି କାନାଡା ସରକାର କହିଥିଲେ ଯେ ସେପ୍ଟେମ୍ବର 27, 2021ରୁ ଭାରତରୁ କାନାଡାକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଏହା ପୂର୍ବରୁ ମଙ୍ଗଳବାର ଦିନ କାନାଡା ଭାରତରୁ ସମଗ୍ର ପ୍ରତ୍ୟକ୍ଷ ବାଣିଜ୍ୟିକ ଏବଂ ବେସରକାରୀ ଯାତ୍ରୀବାହୀ ବିମାନ ଉପରେ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକକୁ ବୃଦ୍ଧି କରିଥିଲା। ନମ୍ବର 6, 29 ତାରିଖରେ ଉପକୂଳ ଛୁଇଁବ ଆଉ ଏକ ଲଘୁଚାପ। ରାଜ୍ୟକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି, ଯାହାକି ନିକଟରେ ସଦୃଶ ଲଘୁଚାପ ସକାଶେ ରାଜ୍ୟରେ ଭାରୀ ବର୍ଷା ସହ ବନ୍ୟା ସ୍ଥିତି ଉପୁଜିଛି, ଯାହାକି କ୍ଷୟକ୍ଷତି ରିପୋର୍ଟ ହସ୍ତଗତ ନ ହେଉଣୁ ଏବେ ପୁଣି ବିପଦ ମାଡ଼ି ଆସୁଛି, ଯାହାକି ଉତ୍ତର କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଥମେ ଲଘୁଚାପ ପରେ ସାମୁଦ୍ରିକ ଝଡ଼ ରୂପ ନେଇଥିଲା ଏବଂ ଶନିବାର ଏହା ଗଭୀର ଅବପାତରେ ପରିଣତ ହୋଇ ବାତ୍ୟା ରୂପ ନେଇଛି ଏବଂ ବାତ୍ୟା ଗୁଲାବ ଆଜି ସନ୍ଧ୍ୟା ସୁଦ୍ଧା ଗଞ୍ଜାମର ଗୋପାଳପୁରଠାରେ ଏହା ଲ୍ୟାଣ୍ଡଫଲ୍ କରିବ କିମ୍ବା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ନମ୍ବର 7।
ଘର ଘର ବୁଲି ମହାମାରୀ ମୃତକଙ୍କ ପରିବାରକୁ ଚିହ୍ନଟ କରିବେ 100 ଅଧିକାରୀ। ମହାମାରୀ ସଂକ୍ରମିତ ଯୋଗୁଁ ମୃତ୍ୟୁ ଘଟିଥିବା ଆକ୍ରାନ୍ତ ପରିବାରକୁ ସହାୟତା ରାଶି ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି, ଯାହାକି କାର୍ଯ୍ୟ ବ୍ୟବସ୍ଥା ସହଜ କରିବା ଲାଗି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର ପକ୍ଷରୁ 100 ଅଧିକାରୀଙ୍କୁ ନିଯୁକ୍ତ କରାଯାଇଛି, ଯାହାକି ଅଧିକାରୀମାନେ ଘର ଘର ବୁଲି ମୃତକଙ୍କ ପରିବାରକୁ ଚିହ୍ନଟ କରିବେ। ପରେ ସେମାନେ ସମ୍ପର୍କିତ ଏକ ରିପୋର୍ଟ ପ୍ରସ୍ତୁତ କରିବେ ଏବଂ ଆସନ୍ତା 7 ଦିନ ମଧ୍ୟରେ ଏହାକୁ ସରକାରଙ୍କ ନିକଟରେ ଦାଖଲ କରିବେ। ଏବଂ ଏହା ବ୍ୟତୀତ ଏହି ଅଧିକାରୀମାନଙ୍କୁ ପ୍ରତିଦିନ ସମ୍ପୃକ୍ତ ଜିଲ୍ଲା କମିଶନକୁ ସୂଚନା ଦେବା ପ୍ରଦାନ କରିବାକୁ କୁହାଯାଇଛି। ନମ୍ବର 8, ସିମ୍ କାର୍ଡ଼ କିଣିବା ନିୟମ ଉପରେ ବଡ଼ ପରିବର୍ତ୍ତନ। ଆପଣ ସିମ୍ କାର୍ଡ଼ କିଣିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଜରୁରୀ ସୂଚନା, ଯାହାକି ଭାରତୀୟ ଦୂରସଞ୍ଚାର ବିଭାଗ ସିମ୍ କାର୍ଡ଼ କିଣିବା ଉପରେ ପୁରୁଣା ନିୟମରେ ପରିବର୍ତ୍ତନ କରିଛନ୍ତି। ଯାହାକି ଦୂରସଞ୍ଚାର ବିଭାଗ କହିଛି କି ଦେଶରେ କୌଣସି ନାବାଳକ କିମ୍ବା ନାବାଳିକାଙ୍କୁ ନେଟୱାର୍କ କମ୍ପାନୀମାନେ ସିମ୍ କାର୍ଡ଼ ବିକ୍ରି କରିପାରିବେ ନାହିଁ। ଅର୍ଥାତ୍ 18 ବର୍ଷରୁ କୌଣସି ବ୍ୟକ୍ତି ବି ଦେଶରେ କୌଣସି ଟେଲିକମ୍ ଅପରେଟରଙ୍କ ଠାରୁ ସିମ୍ କାର୍ଡ଼ କିଣିପାରିବେ ନାହିଁ। ତେବେ ଦୂରସଞ୍ଚାର ବିଭାଗ କହିଛି ଯେ କୌଣସି ଟେଲିକମ୍ ଅପରେଟର ନାବାଳକ ନାବାଳିକାଙ୍କୁ ସିମ୍ କାର୍ଡ଼ ବିକ୍ରି କରିବା ଅର୍ଥ ଦୂରସଞ୍ଚାର ଆଇନ ଉଲ୍ଲଂଘନ କରିବା। ନମ୍ବର 9, ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଦୀର୍ଘ ଦିନର ଅପେକ୍ଷା ଏବେ ଅନ୍ତ ହେବାରେ ଲାଗିଛି, ଯାହାକି ସାଲାରୀର 28% ମହଙ୍ଗା ଭତ୍ତା ମିଳିବାକୁ ଲାଗିଲାଣି। ଏହା ସହିତ କର୍ମଚାରୀମାନଙ୍କର HRA ମଧ୍ୟ ବଢ଼ିଛି। ଏହା ସହିତ କର୍ମଚାରୀମାନଙ୍କର ସେପ୍ଟେମ୍ବର ମାସରେ ଦରମା ଡବଲ ହୋଇ ଆସିବ, ଯାହାକି ସରକାର ମହଙ୍ଗା ଭତ୍ତା ବଢ଼ାଇବା ସହିତ କେନ୍ଦ୍ର କର୍ମଚାରୀମାନଙ୍କର ହାଉସ୍ ରେଟିଂ ମଧ୍ୟ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ନିୟମ ଅନୁସାରେ HRA ଏଥିପାଇଁ ବଢ଼ାଯାଇଛି, କାରଣ ମହଙ୍ଗା ଭତ୍ତା 25% ଅଧିକ ବଢ଼ିବ। ସେଥିପାଇଁ କେନ୍ଦ୍ର ସରକାର ହାଉସ୍ ରେଟିଂକୁ ମଧ୍ୟ 27% ବଢ଼ାଇଛନ୍ତି। ନମ୍ବର 10, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଆଧାର କାର୍ଡ଼କୁ ନେଇ ଆସିଲା ଏବେ ବଡ଼ ପରିବର୍ତ୍ତନ, ଯାହାକି ବଦଳିଲା ଆଧାର କାର୍ଡ଼ ପ୍ରସ୍ତୁତି ନିୟମ। ଏଥିଯୋଗୁଁ ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ଏହାର ଦ୍ୱାରା ପ୍ରଭାବିତ ହେବେ। ତେବେ ଆଧାର କାର୍ଡ଼ ପ୍ରସ୍ତୁତି ନିୟମ କରିଛି ଭାରତ ବିଶିଷ୍ଟ ପରିଚୟ ପ୍ରାଧିକରଣ UIDAI ଏବଂ ନିୟମ ଅନୁସାରେ 5 ବର୍ଷରୁ କମ୍ ପିଲାଙ୍କ ପାଇଁ ଆଉ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସର ଆବଶ୍ୟକ ପଡ଼ିବ ନାହିଁ ଏବଂ ଶିଶୁଙ୍କୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ବୋଲି ସୂଚନା ମିଳିଛି। ଏଣିକି ଶିଶୁ ଆଧାର ପ୍ରସ୍ତୁତି ପାଇଁ ଅଭିଭାବକମାନଙ୍କୁ passport, PAN card, voter ID, driving licence, job କାର୍ଡ଼କୁ ସାମିଲ କରାଯାଇଛି। ସେଭଳି ଠିକଣା ପ୍ରମାଣପତ୍ର ପାଇଁ ବ୍ୟାଙ୍କିଂ ଷ୍ଟେଟମେଣ୍ଟ ବା passbook, post office account statement, ration card ଦେବାକୁ କୁହାଯାଇଛି। ନମ୍ବର 11, ଫିକା ହେବ ପାର୍ବଣ ଉତ୍ସବ, ବଢ଼ିବ ଏହିସବୁ ଜିନିଷର ଦାମ। ଆରମ୍ଭ ହୋଇଛି ପାର୍ବଣ ଋତୁ। ଏବେ ଘରେ ଘରେ ଉତ୍ସବର ମାହୋଲ ଏବଂ ମହାମାରୀ ସ୍ଥିତିରେ ସୁଧାର ଆସିବାକୁ ଏଥର ଅଧିକାଂଶ ପାର୍ବଣକୁ ଧୁମଧାମରେ ମନାଇବାକୁ ଯୋଜନା କରିଥିଲେ ଏବଂ ଘରକୁ ଘର କିଛି ନୂଆ ଜିନିଷ ଆଣିବାକୁ ବହୁ ଲୋକ ମନସ୍ଥ ବି କରିଥିଲେ। ହେଲେ ଏହି ଉତ୍ସବରେ ଫିକା ପଡ଼ିବାକୁ ଯାଉଛି, କାରଣ ମହଙ୍ଗା ହେବ ଟିଭି, ଲ୍ୟାପଟପ୍ ଏବଂ ସ୍ମାର୍ଟଫୋନ୍ ଭଳି ଜିନିଷ, ଯାହାକି ଖବର ଶୁଣିବା ପରେ ଲୋକଙ୍କ ମନ ଏବେ ଫିକା ପଡ଼ିଯାଇଛି। ସେପଟେ ବ୍ୟବସାୟୀମାନେ ମଧ୍ୟ ଏକ ପ୍ରକାର ହତାଶ ହୋଇପଡ଼ିଛନ୍ତି, ଯାହାକି ନବରାତ୍ର, ଦଶହରା, ଧନତେରସ ଏବଂ ଦୀପାବଳି ପର୍ଯ୍ୟନ୍ତ କିଣାକିଣି ବଢ଼ିବା ନେଇ ଆଶା ବାନ୍ଧିଥିଲେ, ଯାହାକି ମହାମାରୀ ଯୋଗୁଁ 2 ବର୍ଷ ହୋଇଥିବା କ୍ଷତିର କିଛିଟା ଭରଣ ହେବ ବୋଲି ଭାବି ନେଇଥିଲେ। ମାତ୍ର ଏବେ ବେପାର କିଭଳି ହେବ ତାହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ନମ୍ବର 12, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ଏବେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 28,326 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ସେହିପରି ସେହି ସମୟରେ 26,032 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଏପର୍ଯ୍ୟନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି 3,29,02,351 ଜଣ। ନମ୍ବର 13, ଏହିମାନଙ୍କୁ ମିଳିଲା ଆର୍ଥିକ ସହାୟତା। ମହାମାରୀରେ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯାହାକି ରାଜ୍ୟ ସରକାରଙ୍କ ଏହି ଯୋଜନାରେ ପୁରୀ ଜିଲ୍ଲାର 117 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି, ଯାହାକି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସମଭାବନା ଗୃହରେ ଆୟୋଜିତ ଏକ ସମାରୋହରେ ସହାୟତା ପ୍ରଦାନ କାର୍ଯ୍ୟରେ ଶୁଭାରମ୍ଭ କରିଥିଲେ, ଯାହାକି ପିତାମାତାଙ୍କୁ ହରାଇଥିବା ପିଲାଙ୍କୁ 18 ବର୍ଷ ବୟସ ଯାଏଁ ମାସିକ 2500 ଟଙ୍କା ଏବଂ ଜଣକୁ ହରାଇଥିବା ପିଲାଙ୍କୁ 1500 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଏବଂ ସେପଟେ ଆଗକୁ ସମ୍ଭାବ୍ୟ ତୃତୀୟ ଲହରକୁ ଅଧିକ ଶିଶୁ ପ୍ରଭାବିତ ହେବ, ଯାହାକି ଆଶଙ୍କାରେ ପୁରୀ ଜିଲ୍ଲାରେ ଆଇସିୟୁ ସଂଖ୍ୟା ବଢ଼ାଯିବା ସହ ଟେଷ୍ଟିଂକୁ ବ୍ୟାପକ କରାଯିବ। ନମ୍ବର 14, ବାତ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରୁ ବାତ୍ୟାର ସମୀକ୍ଷା କରିଛନ୍ତି, ଯାହାକି ସମସ୍ତ ପ୍ରଭାବିତଙ୍କୁ ସ୍ଥାନାନ୍ତରଣ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସ୍ଲୋପ୍ ମାଟି ଘର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ SOP ଅନୁସାରେ ସମସ୍ତ କାର୍ଯ୍ୟ ହେବ ଏବଂ ଗର୍ଭବତୀଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ କୌଣସି ପ୍ରାଣହାନି ଯେପରି ନ ଘଟେ ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ମହାମାରୀ ନିୟମ ପାଳନ କରାଯିବ ଏବଂ ସେଲ୍ଟର ହୋମ୍ରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ସହିତ 11 ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରଖିବାକୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 15, ସମ୍ପୂର୍ଣ୍ଣ ଟୀକାକରଣ କରିଥିବା ବ୍ୟକ୍ତିଙ୍କ ସାର୍ଟିଫିକେଟ୍ରେ ରହିବ ଜନ୍ମ ତାରିଖ। ଯେଉଁ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭାବେ ଟୀକାକରଣ କରିସାରିଛନ୍ତି, ଏବେ ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, କୋୱିନ୍ ସାର୍ଟିଫିକେଟ୍ରେ ସେମାନଙ୍କ ଜନ୍ମ ତାରିଖ ଉଲ୍ଲେଖ ରହିବ ବୋଲି ସ୍ଥିର କରିଛି ଭାରତ। ଯାହାକି ମହାମାରୀ ଟୀକାକରଣ ପ୍ରମାଣପତ୍ର ଉପରେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଚାଲିଥିବା ଆଲୋଚନା ମଧ୍ୟରେ ଶନିବାର ଦିନ ଏହା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ନମ୍ବର 16, ପୁଣି ଏହିମାନଙ୍କୁ ମିଳିବ ମାଗଣା ରାସନ। ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ 1 ନଭେମ୍ବରରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ ଏବଂ ଆଦିବାସୀ ଜନଜାତିଙ୍କୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଏବଂ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯାହାକି ଜବଲପୁରରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜନଜାତି ନେତାଙ୍କ ସମ୍ମାନରେ ଶନିବାର ଆୟୋଜିତ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନମ୍ବର 17, ଆସିଲା ପୁଣି ଋଣକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ସବୁଠାରୁ ବଡ଼ ସରକାରୀ bank State Bank of India SBI home ଋଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ତେବେ SBI କହିଛି ଯେ ଫେଷ୍ଟିଭ୍ ସିଜନକୁ ନଜର ରଖି କ୍ରେଡିଟ୍ ସ୍କୋର ଲିଙ୍କ ହୋମ୍ ଋଣ 6.7% ଦରରେ ଦେବ ଏବଂ ଋଣ ରାଶି ଯାହା ବି ହେଉ ବ୍ୟାଙ୍କ ଋଣ ଦେବ ବୋଲି ସୂଚନା ଦେଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଜାରି ପ୍ରେସ୍ ରିଲିଜ୍ ଅନୁସାରେ ଏବେ SBI 75 ଲକ୍ଷରୁ ଅଧିକ ହୋମ୍ ଋଣ 7.15% ସୁଧ ଦରରେ ଦେଉଛି। କିନ୍ତୁ ଫେଷ୍ଟିଭ୍ ସିଜନ୍ ଅଫର୍ ଆରମ୍ଭ ପରେ 75 ଲକ୍ଷରୁ ଅଧିକ ହୋମ୍ ଋଣ ନେଉଥିବା ଗ୍ରାହକଙ୍କୁ 6.7% ସର୍ବନିମ୍ନ ଦରରେ ହୋମ୍ ଋଣ ମିଳିବ। ନମ୍ବର 18, ଏହିମାନଙ୍କୁ ମିଳିବ ଶୀଘ୍ର ଘର। ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ସେବାୟତ ପରିବାରକୁ ମିଳିବ ଘର ଏବଂ ଏଥିପାଇଁ 8 ଏକର ଜମିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପରିବାର ପିଛା 600 ବର୍ଗଫୁଟ ଜମି ମିଳିବା ସହିତ ଘର ନିର୍ମାଣ ପାଇଁ ପରିବାର ପିଛା 2 ଲକ୍ଷ ଟଙ୍କା ମିଳିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ 400 ସେବାୟତ ପରିବାର ଏହି ଯୋଜନାରେ ଉପକୃତ ହେବେ ଏବଂ ଘର ପାଇବା ପାଇଁ ସେବାୟତମାନଙ୍କୁ ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ହୋଇଥିଲା ଏବଂ ବୈଠକରେ ସେବାୟତଙ୍କ ହିତ ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି।